ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel, friends. ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ଟିଏ ନେଇ ଆସିଛି। ଯେଉଁ ଟପିକ୍ଟି ବିଷୟରେ ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇମାନେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ଯେଉଁ ଭାଇମାନ, ଯେଉଁ ଭଉଣୀମାନେ ଏଇ ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେହି ଟପିକ୍ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ନେଟୱାର୍କ ମାର୍କେଟିଂରେ ସକ୍ସେସ୍ ହେବାକୁ ଚାହାନ୍ତି, ଏଇ ନେଟୱାର୍କ ମାର୍କେଟିଂରେ ସଫଳତା ନେବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ନଲେଜର ଆବଶ୍ୟକତା ଅଛି। କାରଣ ଫ୍ରେଣ୍ଡସ୍, ଏଇ ନଲେଜ ନେବା ପାଇଁ ହେଲେ ଆପଣଙ୍କୁ ଉଚିତ ମାର୍ଗରେ ଯଦି ନଲେଜ ନେଉନାହାନ୍ତି, ତାହେଲେ ଆପଣଙ୍କୁ ଏଇ ନେଟୱାର୍କ ମାର୍କେଟିଂରେ ସକ୍ସେସ୍ ହେବାର ଚାନ୍ସେସ୍ ବହୁତ କମ୍। ଯେତେବେଳେ ଆମେ ଆତ୍ମଚିନ୍ତନ ବିଷୟରେ ଆଲୋଚନା କରୁ, ସେତେବେଳେ ଆମକୁ ଏହି ସନ୍ଦର୍ଭରେ ଏହା ଦେଖିବା ଓ ଯାଞ୍ଚ କରିବା ଦରକାର ଯେ ଆମେ କେତେ ଜ୍ଞାନୀ ଅଟୁ, ଆମ ନିକଟରେ ଜଗତ ବିଷୟରେ କେତେ ସୂଚନା ଅଛି। ସୂଚନା ଓ ପ୍ରୌଦ୍ୟୋଗିକାର ଏହି ନୂତନ ଯୁଗର ଆପଣ ସୂଚନା ଓ ଜ୍ଞାନ ବିନା ଆଦୌ ଆଗକୁ ବଢ଼ିବାର ଚାନ୍ସ ନାହିଁ। ଜ୍ଞାନର ପରିସର ବୃଦ୍ଧି କରିବା ସମ୍ପ୍ରତି ଯୁଗରେ କାହା ପାଇଁ କଷ୍ଟକର ନୁହେଁ। ସେହି ସମୟରେ ସମସ୍ୟା ଉତ୍ପନ୍ନ ହୋଇଥାଏ ଯେତେ ସେତେବେଳେ ଜଣେ ବ୍ୟକ୍ତି ଜ୍ଞାନ ଆହରଣ ତ କରିଦିଏ, ମାତ୍ର ତାହାକୁ କାର୍ଯ୍ୟାନ୍ୱିତ କରେ ନାହିଁ। ତେଣୁ ଏହାକୁ ଅନ୍ୟ ଶବ୍ଦରେ ଏପରି ଭାବେ କୁହାଯାଇପାରେ, ବ୍ୟକ୍ତି ଜ୍ଞାନପ୍ରାପ୍ତ କରିବାକୁ ଚାହିଁଥାଏ, ହେଲେ ତାହାକୁ ନିଜ ମନ ମସ୍ତିଷ୍କରେ ସମାହିତ କରିପାରେ ନାହିଁ, କାରଣ ତା ମଧ୍ୟରେ ପୂର୍ବରୁ ହିଁ କିଛି ଭରି ରହିଥାଏ। ସେହି କିଛି ଏପରି ହୋଇଥାଏ ଯାହା ଜ୍ଞାନକୁ ସମାହିତ ହେବା ପାଇଁ ସ୍ଥାନ ପ୍ରଦାନ କରେ ନାହିଁ। ଏହି ସନ୍ଦର୍ଭରେ ଗୋଟିଏ କଥା ମୋର ମନେ ପଡ଼େ। ଜଣେ ବ୍ୟକ୍ତି କୌଣସି ମହାପୁରୁଷଙ୍କ ନିକଟକୁ ଜ୍ଞାନପ୍ରାପ୍ତ କରିବା ପାଇଁ ଗଲା। ମହାପୁରୁଷ ଜଣକ ତାଙ୍କୁ ସ୍ନେହରେ ବସାଇଲେ ଓ ଜଗରୁ ଗୋଟିଏ ଗ୍ଲାସରେ ପାଣି ଭରିବାକୁ ଲାଗିଲେ। ଗ୍ଲାସ୍ ଭରିଗଲା, ହେଲେ ମହାପୁରୁଷ ଜଣକ ରହିଲେ ନାହିଁ। ଜଗରୁ ଗ୍ଲାସରେ ପାଣି ପକାଇ ଚାଲିଲେ। ଗ୍ଲାସରୁ ପାଣି ବାହାରକୁ ପଡ଼ିବାରେ ଲାଗିଲା। ଜ୍ଞାନପ୍ରାପ୍ତ କରିବାକୁ ଆସିଥିବା ବ୍ୟକ୍ତି ମହାପୁରୁଷଙ୍କୁ ରୋକିଲା, "ମହାଶୟ, ଗ୍ଲାସ୍ ଭରିଗଲାଣି, ପାଣି ବାହାରକୁ ପଡ଼ୁଛି।" ମହାପୁରୁଷ କହିଲେ, ସ୍ମିତହାସ୍ୟ ଦେଲେ ଓ କହିଲେ, "ଗ୍ଲାସ୍ ତ ପୂର୍ବରୁ ଭରିଥିଲା। ଭରିଥିବା ଗ୍ଲାସରେ କ'ଣ ଆଉ ପାଣି ପକେଇ ହେବ ନା ନାହିଁ?" ଠିକ୍ ସେହିପରି ଯାହା ମନରେ ଅହଙ୍କାର, କ୍ରୋଧ, ଘୃଣା, ଦ୍ୱେଷ, ଭୟ ତଥା ଶଙ୍କା ଭରିଥାଏ, ତା ମନରେ ଜ୍ଞାନ କିପରି ସମାହିତ ହେବ? ଜ୍ଞାନପ୍ରାପ୍ତ ନିମନ୍ତେ ସର୍ବପ୍ରଥମେ ଏସବୁ ଦୁର୍ଗୁଣ ଗୁଡ଼ିକୁ ବାହାରକୁ କାଢ଼ିବାକୁ ପଡ଼ିବ, ମନ ମସ୍ତିଷ୍କରେ ସ୍ଥାନ ସୃଷ୍ଟି କରିବାକୁ ପଡ଼ିବ। ତେବେ ହିଁ ଯାଇ ଆମେ କିଛି ଜ୍ଞାନପ୍ରାପ୍ତ କରିପାରିବା। ମହାପୁରୁଷ ବାଣୀ ଶୁଣି ସେହି ବ୍ୟକ୍ତି ନିଜେ ନିଜ ମୁଣ୍ଡ ନୁଆଇଲା ଏବଂ ଚୁପଚାପ ତାଙ୍କ ସମ୍ମୁଖରୁ ଉଠି ଚାଲିଗଲା। ସେ ବୁଝିପାରିଥିଲା ଯେ ଯେ ପର୍ଯ୍ୟନ୍ତ ସେ ଦୁର୍ଗୁଣ ଗୁଡ଼ିକ ନିଜ ମଧ୍ୟରୁ ନିଷ୍କାସିତ ନ କରିଛି, ସେ ପର୍ଯ୍ୟନ୍ତ ଜ୍ଞାନପ୍ରାପ୍ତ କରିପାରିବ ନାହିଁ। ଯଦି ଜ୍ଞାନପ୍ରାପ୍ତ କରିବାର ଅଛି, ତେବେ ସମସ୍ତ ଅବଗୁଣ ଠାରୁ ମୁକ୍ତ ହୋଇ ପୁନଶ୍ଚ ମହାପୁରୁଷଙ୍କ ନିକଟକୁ ଆସିବାକୁ ହେବ। ବନ୍ଧୁଗଣ, କଟୁ ସତ୍ୟ ଏହା ଯେ ଦୁର୍ଗୁଣରୁ ମୁକ୍ତ ହେଲେ ହିଁ ଜ୍ଞାନ ଅର୍ଜନ କରାଯାଇପାରେ ବୋଲି ପ୍ରତ୍ୟେକ ବ୍ୟକ୍ତି ଜାଣିଥାଏ। ଏହା ସତ୍ତ୍ୱେ ଯେ ଦୁଷ୍କର୍ମରେ ଲିପ୍ତ ରହିଥାଏ ଏବଂ ସାଂସାରିକ ମାୟାଜାଲରେ ଛନ୍ଦି ହୋଇଯାଏ। ଏହା ଏକ ପ୍ରକାରର ନିଜ ସହିତ ଶତ୍ରୁତା କରିବା ପରି ଅଟେ। ଯଦି ଆପଣଙ୍କୁ ପ୍ରକୃତରେ ଜ୍ଞାନପ୍ରାପ୍ତ କରିବାର ଅଛି, ତେବେ ଏହି ମାୟାଜାଲରୁ ମୁକ୍ତ ହୋଇ ଈଶ୍ୱରଙ୍କୁ ଚିହ୍ନିବାକୁ ହେବ, ନିଜର ମିତ୍ର ହେବାକୁ ପଡ଼ିବ। ସର୍ବଦା ମନେ ରଖନ୍ତୁ, ମନୁଷ୍ୟ ସବୁଠାରୁ ବଡ଼ ସାଙ୍ଗ ହେଉଛି ସେ ନିଜେ। ନିଜ ସହିତ ମିତ୍ରତା କରନ୍ତୁ, ନିଜ ଅନ୍ତରାତ୍ମାର କଥା ଶୁଣନ୍ତୁ, ତାକୁ ପାଳନ କରନ୍ତୁ ଏବଂ ଅଦ୍ଭୁତ ଚମତ୍କାର ଦେଖନ୍ତୁ, ଆପଣଙ୍କ ଜୀବନ ଆନନ୍ଦରେ ଭରିଯିବ। ଖୁସି ଆମ ମାନସିକ ସ୍ତର ଉପରେ ନିର୍ଭର କରିଥାଏ। ବ୍ୟବହାର ବାହ୍ୟ ସ୍ତର ସହିତ ତା'ର କୌଣସି ସମ୍ପର୍କ ନଥାଏ। ଆପଣ ଆନନ୍ଦ ସଂଗ୍ରହ କରନ୍ତୁ ବା ଦୁଃଖ, ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ମାନସିକତା ଉପରେ ନିର୍ଭର କରିଥାଏ।
ଆପଣଙ୍କ ଦୃଷ୍ଟି ଯେଉଁ ଜିନିଷକୁ ଖୋଜିବ, ତାହା ହିଁ ଆପଣଙ୍କୁ ଦେଖାଯିବ, ତାହା ହିଁ ମିଳିବ। ଛଞ୍ଚାଣକୁ ଦେଖନ୍ତୁ, ଆକାଶରେ ଉଡ଼ୁଥିଲେ ମଧ୍ୟ ସେ ତଳକୁ ଦେଖୁଥାଏ, ମାତ୍ର ତା'ର ଦୃଷ୍ଟି କେବଳ ମୃତ ଶରୀର ଖୋଜୁଥାଏ। ପ୍ରକୃତିର ସବୁଜିମା ଓ ସୁନ୍ଦରତା ସହିତ ତା'ର କୌଣସି ସମ୍ପର୍କ ନଥାଏ। ତାକୁ ସେହି ମନମୋହକ ଦୃଶ୍ୟାବଳୀରୁ କୌଣସି ଆନନ୍ଦ ମିଳିନଥାଏ, କାରଣ ତାକୁ କେବଳ ନିଜ ଲକ୍ଷ୍ୟ ହିଁ ସନ୍ଧାନ ଥାଏ ଏବଂ ତା'ର ସେହି ଲକ୍ଷ୍ୟ ମୃତ ଶରୀର ଅଟେ। ସେ ସେହିଗୁଡ଼ିକରୁ ହିଁ ସନ୍ଧାନ କରୁଥାଏ। ତାକୁ କେବଳ ମୃତ ପଶୁମାନଙ୍କୁ ପ୍ରାପ୍ତ କରିବାର ଆନନ୍ଦ ମିଳିଥାଏ। ଯଦି ଆପଣଙ୍କୁ ସଫଳତା ହେବାର ଅଛି, ଜୀବନର ପ୍ରକୃତ ସୁଖପ୍ରାପ୍ତ କରିବାର ଅଛି, ତେବେ ସର୍ବପ୍ରଥମେ ନିଜ ଯଥାର୍ଥ ସ୍ୱରୂପକୁ ଚିହ୍ନିବାକୁ ହେବ। ଜଗତକୁ ଛାଡ଼ି ସର୍ବପ୍ରଥମେ ନିଜ ବିଷୟରେ ଚିନ୍ତନ କରିବାକୁ ହେବ। ଯିଏ ଯଥାର୍ଥ ସ୍ୱରୂପ ଚିହ୍ନିପାରେ, ଜାଣନ୍ତୁ ସେ ଜଗତକୁ ଜିଣିପାରେ। ତେଣୁ ଫ୍ରେଣ୍ଡସ୍, ମୁଁ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଆପଣ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରିବାକୁ ଭୁଲିବେନି। ହଁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ହିନ୍ଦ।